ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନନ୍ଦପୁର ବଜାର ଦିନକୁ ଦିନ ଅଶାନ୍ତ ହେବାକୁ ଲାଗିଛି। ପାକ୍ ନିର୍ବାଚନୀ ହିଂସା ସାଙ୍ଗକୁ ପରବର୍ତ୍ତୀ ହିଂସା ପରିସ୍ଥିତିକୁ ଦୋହଲାଇ ଦେଇଛି। ସାଧାରଣ ଲୋକଟିଏ ନିର୍ଭୟରେ ଏହି ବଜାର ଦେଇ ଯାତାୟାତ କରିବାକୁ ଉଚିତ ମନେ କରୁନି। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣେ ଗୁରୁତର ଆହତ ହୋଇଥିବା ବେଳେ କେତେକ ଆହତ ହୋଇଛନ୍ତି। ଏ ସଂକ୍ରାନ୍ତରେ ଥାନାରେ 23 ଜଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହେବା ସହ ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଅଚକ ଗ୍ରାମର କେତେକ ବ୍ୟକ୍ତି ନନ୍ଦପୁର ପେଟ୍ରୋଲ ପମ୍ପ ନିକଟରେ ନନ୍ଦପୁର ଗ୍ରାମର ପ୍ରତାପ ମହାଳିକଙ୍କୁ ଗାଡ଼ିରେ ଧକ୍କା ମାରିଥିଲେ। ପ୍ରତାପ ତଳେ ପଡ଼ି ଛଟପଟ ହେଉଥିବା ବେଳେ ଉଦ୍ଧାର କରାଯାଇ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅପରପକ୍ଷେ ଦିଲ୍ଲୀପ ନାୟକଙ୍କ ସ୍ତ୍ରୀ ରଶ୍ମିରୀତା ନାୟକଙ୍କ ଅଭିଯୋଗ କ୍ରମେ ଥାନାରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି। 15 ଜଣ ବ୍ୟକ୍ତି ମିଳିତ ଭାବେ ଉତ୍ତେଜିତ ଅବସ୍ଥାରେ ଘରର ବାଡ଼ ଉପାଡ଼ି କବାଟ ଭାଙ୍ଗିଥିଲେ। ଘରେ ପଶି ଅସଦାଚରଣ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ସୂଚନା ଅନୁଯାୟୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କମଳାକାନ୍ତ ଭୋଇ ବିଜେପିର ଜଣେ ବରିଷ୍ଠ ନେତା ଭାବେ ସୁପରିଚିତ ଥିବାବେଳେ କିଛି ମାସ ତଳେ ସେ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ସେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥିତ କରି ତାଙ୍କର ବିଜୟ ଲାଭ କରିଥିବା ଘଟଣା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି।
ଯିଏ କରିଛନ୍ତି ବିଜି ନାୟକ, ଅଚକ ତାଙ୍କ ଘର।
କ'ଣ କେମିତି ଆକ୍ରମଣ କରାଗଲା ସେ ସବୁ?
ଆକ୍ରମଣ, ସେ ଆସିଥିଲା ଆମର ଗୋଟେ ସମର୍ଥନ ପିଲାକୁ ଛାଡ଼ିବା ପାଇଁ। ଛାଡ଼ିଲା ବେଳେ ଇଏ ରାଗ ରଖିଛି ଯେ କି ଗାଡ଼ିରେ ସାଇଟ୍ ମାରିଛି ଗାଡ଼ିରେ। ଆଉ କ୍ଷୟକ୍ଷତି, ମୁଣ୍ଡ ମାଡ଼ ହେଇଛି, ଆଣ୍ଠୁ ମାଡ଼ ବି ହେଇଛି, ଆଉ କ'ଣ ହେଇଥିବ ମେଡ଼ିକାଲ ରିପୋର୍ଟ ଯାହା ଜଣାପଡ଼ିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।